Hello friends, good morning. ବାଜି 8:30 ହେଇଗଲାଣି। ଛୁଆମାନଙ୍କର ପାଟି ଶୁଭୁନି, କାରଣ ହେଲା ତାଙ୍କର ଏକ୍ଜାମ୍ ଅଛି। ସେ ଟିକେ ବହି ଫହି ଦେଖା ଦେଖି କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେଥିପାଇଁ ପାଟି କିଛି ଶୁଭୁନି। ଏକ୍ଜାମ୍ ଦିନ ଜାଣିଥିବ କେତେ ମାନେ ସକାଳୁ ସକାଳୁ କେତେ ଟେନସନ୍ ଲାଗେ, ବ୍ୟସ୍ତ ଭିତରେ ପୁରା ସେ ରେଡ଼ି ହେଉଛନ୍ତି। ତ ମୁଁ ଯାଇକି ଫଟାଫଟ ଛାଡ଼ିକି ଆସେ। ଆଜି ମୋର ଟେନସନ୍ କିଛି ନାହିଁ, ମାନେ ଟିଫିନ୍ ଆଜି ବନେଇବାର ନାହିଁ। ତ ରୁଟି ଭଜା କରିଦେଇଛି, ସେମାନେ ଖାଇକି ବାସ୍ ଯିବେ। ତାପରେ ଆସିଲେ ତ ଆଜି ଜଲ୍ଦି ପଳେଇ ଆସିବେ, ଜଲ୍ଦି ଖାଇବେ ଆଉ ତାପରେ ଲଞ୍ଚ ବନେଇବି। ତ ଚାଲନ୍ତୁ ଫଟାଫଟ ତାଙ୍କୁ ଛାଡ଼ି ଦେଇ ଆସେ। ସାର୍ ବି ଆଜି ଅଫିସ୍ ଯିବେ। ସାର୍ଙ୍କର ପୁଣି ଥରେ ପାର୍ଟି ଅଛି। 2 ବର୍ଷର ଯେଉଁ ପାର୍ଟି ଗୁଡ଼ା ସବୁ ରହିଯାଇଛି ନା, ତାକୁ ଯେମିତି ହେଲେ ଏଇ ବର୍ଷ ସୁଦ୍ଧା ସାରିବା ଦରକାର। ସେଥିପାଇଁ ସେ ପୁଣି ପାର୍ଟି ଆଜି ଅଛି, ପୁଣି ଯିବେ। ତ ସିଏ ବି ରେଡ଼ି ହେବେ। ତ ଚାଲନ୍ତୁ ମୁଁ ଆଗେ ଛୁଆମାନଙ୍କୁ ଛାଡ଼ି ଦେଇ ଆସେ, ସେ ରେଡ଼ି ହେଇଗଲେଣି। ବ୍ୟାଗ୍ଟା ଦେ, ମୁଁ ନେଇକି ଯିବି। ସବୁବେଳେ ଗୋଟେ ବ୍ୟାଗ୍ଟା ଟେକି ଦେଇକି ଯିବି। ଚାଲ ଚାଲ। ବାପା ଆମର କ'ଣ ଆଜି ଭେଜ୍ ନା ନନ୍ ଭେଜ୍ ଖାଇବ? ଆରଥର ଫ୍ରାଇଡ଼େ ଯାଇଥିଲେ, ନନ୍ ଭେଜ୍ ଖାଇଥିଲେ, ତାଙ୍କର ବହୁତ ମନ ଥିଲା। ସବୁ ଲୋକ ଭେଜ୍ ଖାଇଲେ, ଯେଉଁ ମସରୁମ୍ ଫସରୁମ୍ ପନିର ଦେଖିକି ତାଙ୍କର ବହୁତ ଲୋଭ ହେଇଛି। ଏଥର କହୁଛନ୍ତି ସେ ଭେଜ୍ ଖାଇବେ, ବାର୍ବିକ୍ୟୁ ନେସନ୍ ଏଥରକ ପୁଣି, କାରଣ ତାଙ୍କ ଅଫିସଟା ପାଖ ହେଉଛି ସେଇ ହୋଟେଲ ପାଖକୁ। ତ ସେଠିକି ଯିବେ। ତ ଯାଆନ୍ତୁ, ସେ ତାଙ୍କର ବୁଲିବାଲି ଖାଇ ପିଇକି ଆସନ୍ତୁ। ଆମେ ଏଠି ଚୁପଚାପ ଘରେ ବସିବା। ଆମକୁ କେବେ ନେଇକି ଯିବ? ଆମକୁ ବି ନେଇକି ଯିବେ। ଆମର ଏକ୍ଜାମ୍, ମାନେ ଛୁଆମାନଙ୍କର ଏକ୍ଜାମ୍ ସରୁ, ଆମକୁ ବି ନେଇକି ଯିବେ। ପାର୍ଟି ଆଜି ପୁଣି ପାର୍ଟି। ହଁ, ଆଲି ବାଏ। ପଳେଇଗଲେ। ଜଲ୍ଦି ଜଲ୍ଦି ଆଜି ଭାତ ବସେଇଛି। 10:30, 11ଟା ତ ହେଇଛି, କିନ୍ତୁ ଭାତ ବସେଇଛି, କାରଣ ହେଲା ଛୁଆଙ୍କର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଛି। ସେ ପଳେଇ ଆସିବେ ଆଜି 12ଟା ବେଳକୁ ପଳେଇ ଆସିବେ। ମୁଁ ଯିବି ଚାଲିକି ଆଣିକି ଆସିବି। ରୋଷେଇ ସରିଯାଇଥିବ, ଆସିଲେ ସେ ଖାଇ ପିଇକି ଟିକେ ଶୋଇକି ରେଷ୍ଟ ନେବେ। ପୁଣି କାଲି ପରୀକ୍ଷା ଅଛି। ହଁ, କାଲି ପରୀକ୍ଷା ଅଛି। ଏକ୍ଜାମ୍ ସବୁ ମାନେ ଯେତେବେଳେ ଆଗରୁ, ଏବେ ଘୁଞ୍ଚିଗଲା ନା, ଆଗରୁ ଯେଉଁ ଏକ୍ଜାମ୍ ଥିଲା ସବୁ ଗ୍ୟାପ୍ ଗୋଟେ ଗୋଟେ ଥିଲା। ଆଗରୁ ଯେଉଁ ଟାଇମ୍ ଟେବୁଲ୍ ଆସିଥିଲା, ଏବେ ଯେଉଁ ଟାଇମ୍ ଟେବୁଲ୍ରେ ପୁରା ଗ୍ୟାପ୍ ବିଲକୁଲ ନାହିଁ। ସେଥିପାଇଁ ଏବେ 12ଟାରୁ ଛୁଟି କରିଦେବେ, ଆସିକି ସେମାନେ ପଢ଼ିବେ। କାଲି ବି ଏକ୍ଜାମ୍, ସବୁଦିନ ଏକ୍ଜାମ୍ ଅଛି। ବାବା ଅଫିସ୍ ଯାଉଛନ୍ତି ତ ସବୁ ଭୁଲି ଯାଉଛନ୍ତି, ପର୍ସ ମାସ୍କ ସବୁ ଭୁଲିକି ପଳେଇଛନ୍ତି। ପୁଣି ଫୋନ୍ କଲେ ନେଇକି ଯିବାକୁ ପଡ଼ିବ। ଜଲ୍ଦି ଦେଇକି ପଳେଇ ଆଇଲି, କାରଣ ଭାତଟା ବସେଇକି ଯାଇଛି, ବୋଧେ ହେଇଯିବନି। ଦୌଡ଼ିଛି ମୁଁ, ମନେ ପଡ଼ିଗଲା। ହେଇନି, ଆଉ ଟିକେ ହବ। ଫଟାଫଟ ଦୌଡ଼ିକି ପଳେଇ ଆସିଛି। ଆଜି ବି ତାଙ୍କର ପାର୍ଟି ଅଛି। ପାର୍ଟି ଯେଉଁଦିନ ହବ ସେଦିନ ଯିବେ ଖାଇବେ। ଖାଲି ପାର୍ଟି ଦିନ ଖାଇବାକୁ ଯାଉଛନ୍ତି ନା କ'ଣ କେଜାଣି। କାରଣ ହେଲା ସ୍କୁଲ ଅଫିସ୍ ବିଲକୁଲ ଖୋଲିନି, କେହି ବି ଆସୁନାହାନ୍ତି। ସେଦିନ ଯାଇଥିଲେ ଅଫିସରେ ପୁରା ବସି ବସି ବୋର୍ ହେଇକି କାମ କରିକି 9:30 10ଟା ବେଳକୁ ଆସିଲେ ଯାଇକି ଘରେ ପହଞ୍ଚୁ ପହଞ୍ଚୁ 10:30 ହେଇଗଲା। ଆଉ ଆଜି ଯାଇଛନ୍ତି, ଆଜି କହିଛନ୍ତି ଆଜି ଗାଡ଼ି ନେଇ ଯାଇଛନ୍ତି, ଆଜି ଜଲ୍ଦି ପଳେଇ ଆସିବେ, ମାନେ ଖାଇସାରିଲା ପରେ ପଳେଇ ଆସିବେ ତ କହିକି ଯାଇଛନ୍ତି। କ'ଣ ହେଉଛି ଦେଖାଯାଉ। ଏଇଟା ହେଇ ଗୋଳେଇକି ରଖିଛି, ଖାଲି ଫୁଟ ତଡ଼କା ଲଗେଇବି। ଭାତଟା ହେଇ ଆସିଲାଣି, ଆଉ ଟିକେ ହବ। ମୁଁ ଦୌଡ଼ିକି ପଳେଇଲି, ମୁଁ କାଳେ ହେଇଯାଇଥିବ ବୋଧେ ଭାତଟା, ପୁଣି ଯାଉ ହେଇଯିବ ଯଦି ଫ୍ରାଏଡ଼୍ ରାଇସ୍ଟା ଭଲ ହେବନି ନା, ସେଥିପାଇଁ ଗୋଟା ଗୋଟା ରହିବା ଦରକାର। ସେଥିପାଇଁ ଜଲ୍ଦି ପଳେଇ ଆସିଲି। ବୁନ୍ଦି ରାଇତାଟା ଫୁଟେଇନି, କାରଣ ହେଲା ମୋର ଜିରା ଆଉ ଲଙ୍କା ଗୁଣ୍ଡଟା ସରିଯାଇଥିଲା। ସେଇଟାକୁ ଭାଜିକି କରିବି ବୋଲି ରଖିଛି। କଲା ପରେ ତା ସାଙ୍ଗରେ ଗୋଳେଇଲା ପରେ ଯାଇକି ବୁନ୍ଦି ରାଇତାଟା ଫୁଟେଇବି। ସବୁବେଳେ ଜିରା ଲଙ୍କା ଗୁଣ୍ଡଟା ସବୁବେଳେ ମୁଁ କରିକି ରଖିଥାଏ। ଆଜି ସରିଯାଇଛି, ମୁଁ ପୁଣି କହିଲି, ଭାବିଲି ଦେଖ କରିଦିଏ, ପୁରା ଏକାଥରେ କରିକି ରଖିଦେଲେ ନା ପ୍ରାୟ ଆଳୁ ପରଟା ହେଉ ନହେଲେ କିଛି ଚାଟ୍ ଫାଟ୍ ହେଉ ସେଥିରେ ଖିଆଯାଏ। ସେଇଟାକୁ ମୁଁ ଏକାଥରେ କରିଦେଲି। ଏଟାକୁ ଟିକେ ଏବେ ମିଶାଇ ଦେବି ସେ ବୁନ୍ଦି ରାଇତା ସାଙ୍ଗରେ। ଠିକ୍ ମୋର ରୋଷେଇ ସରୁ ସରୁ 12ଟା ବାଜିଗଲା। ତ ମୁଁ ଯାଉଛି ଏବେ ଛୁଆଙ୍କୁ ନେଇ ଆସିବି। ଟିକେ ଜଲ୍ଦି ଯିବାକୁ ପଡ଼ିବ, କାରଣ ହେଲା ଆଜି ଚାଲିକି ଯିବି, ସାର୍ ଗାଡ଼ି ନେଇଯାଇଛନ୍ତି। କ'ଣ ଏକ୍ଜାମ୍ କଲା ଟେନସନ୍ ମୋତେ ଲାଗିଲାଣି। ଛୁଆମାନଙ୍କୁ ଯେତିକି ଟେନସନ୍, ଆମକୁ ତାଠୁ ଦୁଇ ଗୁଣା ଟେନସନ୍ ଅଧିକା ହେଉଛି। ଏକ୍ଜାମ୍ ଦେଇ ଦେଇ ଆସି ଥକିଗଲା। ଲେଖିଛୁ ସବୁ? ହଁ, ଫ୍ୟୁ ମିସ୍ଡ ଇଟ୍। ତୋର କେମିତି ଏକ୍ଜାମ୍ ହେଲା? ଚାଲି ଚାଲି ଆସିକି ପୁରା ଏକ୍ଜାମ୍ କରିକି ଥକି ଯାଇଛ। ତାର ସୋସିଆଲ, ତୋର ବି ସୋସିଆଲ ନା?
ଥକି ଯାଇଛନ୍ତି ସବୁ, ବ୍ୟାଗ୍ ଫ୍ୟାଗ୍ ଏଠି ଖୋପାଡ଼ି ଦେଇଛନ୍ତି। ଏବେ ନଡ଼ିଆ ପିଇବେ, ପଇଡ଼। ତୁ ପିଇବୁ ନା ଧନୁ କୋକୋନଟ୍? ଆ ଏ ରହ ଶାଶୁର ନେଇଯା ଉପରକୁ, ନେଇଯା ଉପରକୁ ଜଲ୍ଦି। ହାତ ଦେଖେ, ଦିଦି ସବୁ ପିଇଦେଲା। ଜଲ୍ଦି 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 ପିଇ। ସେଇଠି ପିଇବୁ, ଦେ ତାକୁ ଟିକେ ଦେଖା। ଯେତେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ କ'ଣ କଲୁ କି? ଫ୍ରିଜରେ ରଖିଦେଲୁ। ଜଲ୍ଦି ଜଲ୍ଦି ପିଇଦିଅ, ଥକିକି ଆସ, ପୁଣି ଭାତ ଖାଇବ। ଫ୍ରାଏଡ୍ ରାଇସ୍ ଆଣ୍ଡ ବୁନ୍ଦି ରାଇତା।
କେତେ ଟାଇମ୍ ଲାଗିବ?
5 minutes only.
ଦେନ୍ ମୋ ପାଣି କଣ ପାଇଁ?
ହଁ, ପିଇଦେ ପାଣି ପିଇ। ତୁ ହାତ ଧୋଇନୁ ନା? ହାତ ଧୋଇଛୁ? କାଲି ତୋର ଏକ୍ଜାମ ନାହିଁ ନା? ନୁଙ୍ଗୁରି ଏଟା ସେ ଛୋଟ ଛୁଆଟା ହାତ ଧୋଇକି ହେଲା, ତୁ ହାତ ଧୋଇ ପାରୁନୁ।
ଷ୍ଟ୍ର ଧୋଇଲା ବେଳେ ହାତ ମୁଁ ଧୋଇଛି।
ହୁଁ, ଆଉ ହବନି, ଅଧିକା ହେଇଗଲା, ଟିକେ ରହିକି ପି। ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ଦେଖେ କ'ଣ। କାଲି ତୋର ଏକ୍ଜାମ ନାହିଁ ନା? ମୋ ବାପା କାଲି ଏକ୍ଜାମ ଦେବାକୁ ଯିବ ଏକୁଟିଆ। ତୋର ଧନୁ କାଲି କ'ଣ ଅଛି? କାଲି ହେଉଛି exam, tomorrow. Computer. ଜଲ୍ଦି ଜଲ୍ଦି ଖାଇଦିଅ, ପାଠ ପଢ଼ିବ। ଫ୍ରାଏଡ୍ ରାଇସ୍ ବହୁତ ପସନ୍ଦ, ମନ ଭରିକି ଆଉ ଟିକେ ନେ।
ନା, ଥାଉ।
ଆଉ ରାଇତା ନେବୁନି କି?
ଓନ୍ଲି କର୍ଡ।
ଓନ୍ଲି କର୍ଡ ନାହିଁ।
ଓଫୋ।
ଓହୋ, କଣ?
କିନ୍ତୁ ମୋର ସେପାରେଟ ରଖିବା କଥା କି ନୁହେଁ?
ତୁ ତ ବୁନ୍ଦି ରାଇତା ଖାଉ।
ନା।
ନା।
ମୁଁ ଖାଇବିନି।
ହଁ, ନ ଖା, ସେମିତି ଖାଲି ଖାଇଦେ। ନା, ତୁ କହୁଥିଲୁ ତୁ ବୁନ୍ଦି ରାଇତା ଖାଉନୁ, ପୁଣି ଖାଇବ କିଏ? ନେ।
ବୁନ୍ଦି ମତେ।
ଆଉ କ'ଣ ଦହିଟା କାଢିକି ଦେବି କେମିତି?
ଦହି କାଢି।
ହେଲା, ଏବେ ପୁରା କାଢି ଦେଇଛି ଖାଲି ଦହି। ନେ, ରଙ୍ଗ ହଉଛୁ ଇଏ।
ସବୁ ଖାଅ।
ଭଲ ହେଇଛି ନା ଭଲ ଲାଗୁନି? ହୁଁ, କାଇଁ ବୁନ୍ଦି ରାଇତା କ'ଣ ଖରାପ ଲାଗୁଛି? ଖାଉଛୁ ତ ଠିକ।
ଯେମିତି ସଫିସିଏଣ୍ଟ ଢାଳିବା କଥା, ସଫିସିଏଣ୍ଟ ଢାଳୁନାହାନ୍ତି, ବୁଝିଲ? ମୁଁ ଇଏ
ନନଭେଜ ଖାଇଲନି?
ନହେଲେ ସେ ଚିକେନ ଫିକେନ ମୋ ଇଚ୍ଛା ନାହିଁ। ମୁଁ ନନଭେଜ ମୁଣ୍ଡ କରିକି 8 4 ଆଜି ନନଭେଜ 4 ଜଣ ହେଲା।
ଭେଜ୍। ଖାଇ ପିଇକି ଆମ ପାଇଁ କ'ଣ ଆଣିଛ ଇଏ ସମୋସା?
ଖୋଲିବାର ଚାନ୍ସ।
ଅଫିସ ଖୋଲିବନି? କ'ଣ କହିଲେ, ଅଫିସ ଖୋଲିବନି ବର୍ଷ? ତମର ବଢ଼ିଆ ଆଉ। ନେ ବାପା, ଖାଇବ ସମୋସା ନେ। ତୁମେ ଚାହୁଁଥିଲ ଅଫିସ ନ ଖୋଲୁ। ହଁ, ଏକ୍ଜାମରେ ଲେଖି ଲେଖିକି ଆସିଛନ୍ତି, କିନ୍ତୁ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ଖରା ହେଉଛି ନା, ଖରା ବେଳଟା ତାକୁ ଚାଲିକି ଆସିବା ଆଜି ଭାରି କଷ୍ଟ ହେଲା। କେବେ ଚାଲିକି ଆସିନି ନା।